ବାମନଘାଟି ଉପଖଣ୍ଡ ବିଜାତଳା ବ୍ଲକ ଅନ୍ତର୍ଗତ ଚଢ଼େଇ ପାହାଡ଼ି ଏକ ଅନୁନ୍ନତ ଆଦିବାସୀ ବହୁଳ ଅଞ୍ଚଳ। ଏହି ପଞ୍ଚାୟତକୁ ରାଜନେତା ବହୁବାର ଆସୁଥିଲେ ଏଠିକାର ସମସ୍ୟା ପୂର୍ଣ୍ଣଚ୍ଛେଦ ପଡ଼ୁନାହିଁ। ଏଠାରେ ଜୀବନ ଜୀବିକାଠାରୁ ଆରମ୍ଭ କରି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ସୃଜନଶୀଳ କାର୍ଯ୍ୟ ଏବଂ ରେଳ ସଂଯୋଗୀକରଣ ନେଇ ଗ୍ରାମବାସୀ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ପ୍ରତାରଣା ଶିକାର ହେଉଛନ୍ତି। ଏଠିକାର ପ୍ରମୁଖ ସମସ୍ୟା ଚଢ଼େଇପାହାଡ଼ି ଠାରୁ ଚିଆକାଟି ଗ୍ରାମ ମାତ୍ର 3.5 କିମି ସଂଯୋଗ ହୋଇଗଲେ ବାରିପଦାରୁ 35ରୁ 40 କିମି ରାସ୍ତା କମିବ। ଚଢ଼େଇପାହାଡ଼ି ଗ୍ରାମ ପଞ୍ଚାୟତ ପାଇଁ ସୃଜନଶୀଳ କାର୍ଯ୍ୟ ସ୍ଥାପନ ଓ ଚଢ଼େଇପାହାଡ଼ି ସରକାରୀ ଉଚ୍ଚ ବିଦ୍ୟାଳୟକୁ ବୃଦ୍ଧିକରଣ କରାଯାଇ ଯୁକ୍ତ ଦୁଇରେ ସାମିଲ କରାଯାଉ। ଏହି ପରିପ୍ରେକ୍ଷୀରେ ବିଡ଼ିଓ ଜିଲ୍ଲାପାଳଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲେ। ଏହା ସହିତ ପଦକ୍ଷେପ ନ ନେବା ଘୋର ପରିତାପ ଓ ଦୟନୀୟ ବିଷୟ ମନେହୁଏ। ଚଢ଼େଇ ପାହାଡ଼ି ଗ୍ରାମ ପଞ୍ଚାୟତକୁ ସରକାରୀ ଅବହେଳା ପ୍ରତିବାଦରେ ଆଗାମୀ 2024 ସାଧାରଣ ନିର୍ବାଚନକୁ ଗ୍ରାମବାସୀ ବର୍ଜନ କରିବେ ବୋଲି ଦୃଢ଼ ନିଷ୍ପତ୍ତି ନେଇଛନ୍ତି। ଇତି ଅବସରରେ ଏଠାରେ ଭାରତୀୟ ମଜଦୁର ସଂଘ ଆନୁକୂଲ୍ୟରେ ଚଢ଼େଇପାହାଡ଼ି ବିକାଶ ମଞ୍ଚ ନାମରେ ଏକ କମିଟି ଗଠିତ ହୋଇଯାଇଛି। କମିଟିର ସଭାପତି ଭାବେ ନିଗମାନନ୍ଦ ପଟ୍ଟନାୟକ, ଉପଦେଷ୍ଟା ଗଦାଧର ମୁଣ୍ଡା, ଉପସଭାପତି ସରସ୍ୱତୀ ଟୁଡୁ, ମାଇସା ସୋରେନ, ଲୋଦ ସିଂ, ସାଧାରଣ ସମ୍ପାଦକ ବାଲ୍ମୀକି ମୁଣ୍ଡା, ସମ୍ପାଦକ ମାଧବ ଚନ୍ଦ୍ର ମୁଣ୍ଡା, ସହ ସମ୍ପାଦକ ଜିତେନ୍ଦ୍ର ମାଣ୍ଡି, ସନାତନ ମୁଣ୍ଡା, ସୁରେନ୍ଦ୍ର ହାଁସଦା ଓ ସାଲହ ମୁଣ୍ଡା, କୋଷାଧ୍ୟକ୍ଷ ରାମଚନ୍ଦ୍ର ସୋରେନ ତଥା କାର୍ଯ୍ୟକାରୀ ସଦସ୍ୟ ଭାବେ ଚୁନୁରାମ ଲୋହାର, ରୁହା ସିଂ ମୁଣ୍ଡା, ହରେକୃଷ୍ଣ ହାଁସଦା, ସୁନାରାମ କିସ୍କୁ, ସାନିଆ ହାଁସଦା ଓ ହିନ୍ଦୁ ମୁଣ୍ଡାଙ୍କୁ ଚୟନ କରାଯାଇଥିଲା। ସୋନପୁର ରାଇରଙ୍ଗପୁର ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।